ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ତହସିଲଦାର ଶରତ କୁମାର ବାଗଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ। ତାଙ୍କ ସ୍ୱାମୀ ଅନ୍ୟ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ ଡାଳିଆ ଦେବନାଥ। 2006ରେ ସେ ଶରତଙ୍କୁ ବିବାହ କରିବା ପରେ ତାଙ୍କର ଅନ୍ୟ ନାରୀଙ୍କ ସହ ସମ୍ପର୍କ ଥିବା ଜାଣିପାରିଥିଲେ। ଶରତ ବଲାଙ୍ଗୀର ଝାରସୁଗୁଡ଼ାରେ ଚାକିରି କରୁଥିବା ସମୟରେ ଅସଂଯତ ଅବସ୍ଥାରେ ଜଣେ ମହିଳାଙ୍କ ସହ ଥିବାବେଳେ ସେ ଧରାପଡ଼ିଥିଲେ। ଏବେ ସେ ରାଉରକେଲାରେ ପୁଣି ଏକ ଏଭଳି କାମ କରୁଥିବା ନେଇ ତାଙ୍କ ବିରୋଧରେ ରାଜଗାଙ୍ଗପୁର ଥାନାରେ ଏତଲା ଦେଇଛନ୍ତି ପତ୍ନୀ। ତାଙ୍କ ସ୍ୱାମୀ ଆଉ ଜଣେ ମହିଳାଙ୍କୁ ଆଣି ପାଖରେ ରଖିବା ସହ ତାଙ୍କ ଝିଅମାନଙ୍କୁ ଉକ୍ତ ମହିଳାଙ୍କୁ ମା ବୋଲି ଡାକିବାକୁ କହୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ତାଙ୍କ ଝିଅମାନେ କେଉଁଠି ଅଛନ୍ତି ସେ ସମ୍ପର୍କରେ ସେ ଅଜ୍ଞ ଥିବା କହିଛନ୍ତି। ତାଙ୍କ ଝିଅମାନଙ୍କୁ ଫେରାଇ ଆଣିବା ସହ ସ୍ୱାମୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୁଁ ଆଜି ସାର୍ ଏଇଥିପାଇଁ ଆସିଛି, ମୁଁ 2015ରୁ, ମାନେ ଯେତେବେଳେ 2006ରେ ମୁଁ ଲିଗାଲି ମାନେ ମ୍ୟାରେଜ୍ କରିଥିଲି ତାଙ୍କନୁ, 2006ରୁ ଯେତେବେଳେ ମୁଁ ମ୍ୟାରେଜ୍ କରି କରି ମୋ ଇନଲସ୍ ଫ୍ୟାମିଲିକୁ ଗଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ସେ ଗୋଟେ ପରମ ବ୍ୟାଡ୍ କ୍ୟାରେକ୍ଟରର ଲୋକ। ତାଙ୍କର ହଜାରେ ଲେଡ଼ିଜ୍ ମାନଙ୍କ ସାଙ୍ଗେ ଲିଟିଗେସନ୍ ମାନେ ଅଛି। ସେଟାକୁ ବି ମୁଁ ତାଙ୍କୁ ବୁଝେଇଲି କି ଯେହେତୁ ତୁମେ ମ୍ୟାରେଜ୍ କରିଛ, ପୂର୍ବରେ ଯାହା ବି ଥାଉ ନା ଥାଉ ସେଠି ଇଏ କରନ୍ତୁ, ଏବେ ଯାହା ବି ଅଛି ଛୁଆମାନେ ହେଲାନି ସୁଧରି ଯାଅ ବୋଲିକି। ସେଠି ବି କିଛି ସୁଧରେ ନାହିଁ। ବଲାଙ୍ଗୀରରେ ବି ମୁଁ ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ ଧରିଥିଲି ଅଞ୍ଜଳି ନାଗ ସହିତ। ଅଞ୍ଜଳି ନାଗ ସାଙ୍ଗେ ମୁଁ ଖରାପ ଇଏରେ, ସେ ଭିଡ଼ିଓ ବି ମୋର ପାଖେ ଅଛି, ମୁଁ ଆପଣମାନଙ୍କୁ ଆଭେଲେବଲ୍ କରିଦେବି। ମୁଁ ଝାରସୁଗୁଡ଼ାରେ ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଥିଲି ଗୋଟେ ଘରରେ। ତାକୁ ରେଡ୍ ହ୍ୟାଣ୍ଡେଡ଼ ଧରିଲା ପରେ କେସ୍ କଲି। କେସ୍ କଲା ପରେ ସେ ଆରେଷ୍ଟ ହେଇଥିଲେ। ଆରେଷ୍ଟ ହେଇକରି ସେ ଯାଇଥିଲେ, ଫିର୍ କଣ୍ଡିସନାଲ୍ ବେଲ୍ରେ ଫିର୍ ଆସିଛନ୍ତି ସେ। ତାରପରେ ସେ ଏଇଠି ମାନେ ରାଜଗାଙ୍ଗପୁରରେ ମୁଁ ଖବର ପାଇଲି ବହୁତ ଦିନରୁ କି ସେ ଗୋଟେ ଲେଡ଼ିଜ୍ ସାଙ୍ଗେ ଲିଟିଗେସନ୍ ଅଛି, ତାକୁ ରାଉରକେଲାରେ ତାଙ୍କ ସାଙ୍ଗେ ଅଛନ୍ତି ହଜବେଣ୍ଡ ୱାଇଫ୍ ହିସାବରେ। କିନ୍ତୁ ମୋ ଝିଅମାନେ ବରଗଡ଼ରେ ରହୁଥିଲେ। ଝିଅମାନେ ଆସିଲା ପରେ ମୋ ମଝିଆ ଝିଅ ମୋତେ ବହୁତ ଜିନିଷ କହିଲେ କି ଏମିତି ଏମିତି କଥା, ଗୋଟେ ଲେଡ଼ିଜ୍ଟେ ରହୁଛନ୍ତି ବାପା ସାଙ୍ଗେ, ସେଟା ରାତି ବି ରହୁଛନ୍ତି ଏମିତି, ଆଉ ବାପା ପ୍ରେସର୍ କରୁଛନ୍ତି ଆମକୁ ମା ବୋଲିବା।